ଭଲରେ ଥିବେ। ସୋ ଆଜି ବେଡ୍ରୁ ବ୍ଲଗ୍ଟା ଷ୍ଟାର୍ଟ କରାଗଲା। ସକାଳ ଟାଇମ୍ ହେଇଛି, ସକାଳ ମାନେ 9ଟା ହେଇଗଲାଣି। 9ଟାରେ ଆମ ସକାଳ ହେଉଛି। ସଣ୍ଡେ ଯେହେତୁ ଟିକେ ଲେଟ୍ ଉଠିବା, ଲେଟ୍ କାମ, ସବୁକିଛି ଲେଟ୍। ତ ଆଜି ଉଠିଛୁ ଲେଟ୍ରେ, 8ଟା ପରେ ଉଠିକି ଆରାମସେ ଚା ଫା କଲି ହଜବେଣ୍ଡଙ୍କ ପାଇଁ। ସେ ଯାଇଛନ୍ତି ଟିକେ ମାର୍କେଟ, ଆଉ ଆମେ ଏତେବେଳେ ଯାଏଁ ବେଡ଼୍ରୁ ଉଠିନୁ କି କିଛି କାମ କରିନୁ। Good afternoon guys. So ଅବିକା ହେଇସାରିଛି ପାଖାପାଖି 1, ଆଉ ସକାଳ ରୋଷେଇ ବି ସରିଗଲାଣି। ରୋଷେଇ ମାନେ କ'ଣ, ଆଜି ପଖାଳ କରିଛି। ହଜବେଣ୍ଡ ଖାଇବେନି ଘରେ, ବାହାରେ ଖାଇବାର ଅଛି। ତ ମା ପୁଅ ପାଇଁ ପଖାଳ କରିଦେଇଛି। ଆଳୁ, ବାଇଗଣ, ଟମାଟୋ ସବୁ ଯେଉଁ ପୋଡ଼ା ହେଇକି ଚକଟା, ତା ସାଙ୍ଗକୁ ବଡ଼ି, ଟମାଟୋ ଭଜା, ଏହା କରିଛି ଖାଇବାକୁ। କିନ୍ତୁ ଏତେବେଳେ ଯାଏଁ ଖାଇନୁ, ଲେଟ୍ରେ ଖାଇଥିଲୁ। ଲେଟ୍ ଲେଟ୍ ସଣ୍ଡେ ତ ଲେଟ୍ ଲେଟ୍ ସବୁ ହୁଏ। ଆଉ ଗୋଟେ ଜିନିଷ, ଏବେ ଆମେ ଗୋଟେ ଜାଗାକୁ ଯିବାର ଅଛି, ବାହାରୁଛି ମୁଁ ଜଷ୍ଟ। ହଜବେଣ୍ଡ ଫୋନ୍ କଲେ କି ବାହାରେ ଯିବା, ଅବିକା ଯିବା ବୋଲିକି। ଖାଇସାରିଲା ପରେ ଯିବାର ଥିଲା, ସେ କହୁଛନ୍ତି ଅବିକା ଯିବା। ସୋ ଯଦି ଗଲୁ କ'ଣ ଯିବାର ଅଛି, ତାହେଲେ ମୁଁ ଆପଣଙ୍କୁ ସେୟାର କରୁଛି କ'ଣ ଗୋଟେ ମୋଷ୍ଟ ଇମ୍ପର୍ଟାଣ୍ଟ ଜିନିଷ ମୋର ଯେଉଁଟାକି ଦରକାର ଥିଲା, ଆଣିବାର ଥିଲା। ସେଇଟା ବହୁତ ହି ଇମ୍ପର୍ଟାଣ୍ଟ ଜିନିଷ, ତା ବିନା ବହୁତ ମୁସ୍କିଲ ହେଇଯାଉଛି। ତ ସେଇଟା ଆଣିବାର ଅଛି। ହୋପଫୁଲି ଯଦି ପସନ୍ଦ ଆସିଗଲା ନେଇ ଆସିବି। ତ ସେଇଥିପାଇଁ ଯିବାର ଅଛି। ଯଦି ହେଇପାରିବ ମୁଁ ଆପଣଙ୍କ ସହିତ ସେୟାର କରିବି ନିଶ୍ଚୟ। ବନି ରୁହନ୍ତୁ, କ'ଣ କ'ଣ ହେଉଛି ଦେଖନ୍ତୁ। ଘରକୁ ଗୋଟେ ନୂଆ ଜିନିଷ ଆସିବ ତ ଏକ୍ସାଇଟମେଣ୍ଟ ଲେଭେଲ୍ ତ। ଗୋଟେ ମେରୁନ୍ ମୋତେ ବ୍ଲାକ୍ ଲାଗିଲା।
ନା, ବ୍ଲାକ୍ର ବର୍ଡର ଅଛି। ହଁ, ଛୋଟ ରହିବନି ସେଇଟା ମ୍ୟାଡ଼ାମ୍। ଆପଣ 7 କେଜି, ଏଇଟା ଆପଣ ଦେଖନ୍ତୁ 8 କେଜି। 1 କେଜିର ଡିଫରେନ୍ସ ପାଇଲେ ନା।
ସେଇଟା ହେଉଛି କଥା।
ଏଇଟା କ'ଣ ସେମିଟା ନା?
ଏଇଟା ଆପଣଙ୍କର ଏଇଟା ଯେମିତି ମାନୁଆଲି ବଟନ୍ ରହିଲା, ଆଉ ସେଇଟା ଟଚ୍ ସ୍କ୍ରିନ୍ ରହିବ। ସେମି ଅଟୋମେଟିକ୍ ମାନେ ଏଇଟା ଆପଣଙ୍କର ଅଟୋମେଟିକ୍ ଭଳିଆ କରିଛି ଆପଣଙ୍କର ଆଉ ପ୍ୟାନେଲଟା।
ଇଏ ବଢ଼ିଆ ଲାଗୁଛି।
ଏଇ ମଡ଼େଲ ଆପଣ ଯାହା ବି ନିଅନ୍ତୁ, ପ୍ଲାଷ୍ଟିକ୍ ନିଅନ୍ତୁ କି ଇଏ ନିଅନ୍ତୁ, ଷ୍ଟିଲ୍ ନିଅନ୍ତୁ, 460 ୱାଟ୍ ମୋଟା ରହିବ।
ସିଏ ବି 460 ଥିଲା ନା?
ଆରେ ଏଇ ପାଇପଟା ସବୁ ନୁହେଁ କି ଯୋଉ ୱାଟର ପାଇପ୍?
ହୁଁ। ହୁଁ।
ତା କନେକ୍ସନଟା କୋଉଠି?
ବସିଗଲେ ତାତିବ।
ସୋ ଗାଇଜ୍, ଆମେ ଆସି ସାରିଛୁ ମାର୍କେଟରୁ। ମାର୍କେଟ କ'ଣ, ଆମ ପାଖରେ ହିଁ ସୋରୁମଟା। ଆଉ ଆମ ଘରର ଯେତେ ସବୁ ବି ଇଲେକ୍ଟ୍ରୋନିକ୍ସ ଜିନିଷ ସେଇଠି ହିଁ ପ୍ରାୟ ଆସେ। ଆଉ ଯେମିତିକି ଫ୍ରିଜ୍ ହେଲା, ଏସି ହେଲା, ସବୁ କିଛି ସେଇଠି ହିଁ ଆସିଥିଲା। ବୁଝିପାରୁଥିବେ ଗୋଟେ ଲେଡ଼ିଜ୍ ପାଇଁ କପଡ଼ା ସଫା, ଆଜିକାଲିର କପଡ଼ା ସଫା କେତେ ଇମ୍ପର୍ଟାଣ୍ଟ କାମ ଆଉ କେତେ ଟାଇମ୍ ଟେକିଂ କାମ। ଯଦି ଆମେ ହାତରେ କରୁଛେ ନା, ତାହେଲେ ବହୁତ ଟାଇମ୍ ଟେକିଂ କାମ। କାରଣ ଆଗ ଭଳିଆ ସିଚୁଏସନ୍ ନାହିଁ। ଆଗରୁ ଆମେ କହିବା, ଆଗରୁ ତ ଲୋକ କରୁଥିଲେ ହାତରେ, ଏବେ କାହିଁ କରିପାରିବେନି? କିନ୍ତୁ ଆଗ ଭଳିଆ ସିଚୁଏସନ୍ ନାହିଁ ନା। ଆଗରୁ ଲୋକ ଏତେ କପଡ଼ା ୟୁଜ୍ କରୁନଥିଲେ। ଏବେ ଆମମାନଙ୍କର ଅଫିସ୍ ୱେର୍ ଅଲଗା, ହୋମ୍ ୱେର୍ ଅଲଗା, ପାର୍ଟି ୱେର୍ ଅଲଗା ବୁଲି। ତ ମୁଁ ସେଇଥିପାଇଁ ଟିକେ ମୋତେ ବହୁତ କଷ୍ଟ ହେଲା। ସେଥିପାଇଁ କହିଲି ନା, ଆଜି ମୁଁ ନିଜେ ହିଁ କହିଛି। ତ ହଜବେଣ୍ଡ କହିଲେ, ମୁଁ ତ ତୋତେ କେବେଠୁ କହୁଛି। ମୁଁ ଟିକେ କଞ୍ଜୁସିଗିରି କରେ ଆଉ ନାଇଁ ଥାଉ ପରେ ଆଣିବା, ନାଇଁ ଥାଉ ପରେ ଆଣିବା କରୁଥିଲି। କିନ୍ତୁ ଆଜି ମୁଁ ନିଜେ ହିଁ କହିଲି କି ଚାଲ ଯିବା ଆଣିବା। ଅଟୋମେଟିକ୍ କାହିଁ ଆଣିଲିନି? ରେଞ୍ଜ ସେଇ ସେମ୍ ହିଁ ପଡ଼ିଥାନ୍ତା। ସେମି ଅଟୋମେଟିକ୍ର ରେଞ୍ଜ ବି ବହୁତ ବଢ଼ିଗଲାଣି ଏବେ। ପ୍ରାୟ ଆଉ 2-3 ହଜାର ଡିଫରେନ୍ସଟା ହେଇଥାନ୍ତା ଅଟୋମେଟିକ୍ ଆଣିଥିଲେ। କିନ୍ତୁ ଅଟୋମେଟିକ୍ରେ ଏକରେ ତ ମୁଁ ବହୁତ ଗୁଡ଼ାଏ କମ୍ପ୍ଲେନ୍ ଶୁଣିଲିଣି ବହୁତ ଗୁଡ଼ାଏ ଲୋକଙ୍କଠୁ କି ଭଲସେ କପଡ଼ା ସଫା ହେଉନି। ଫାର୍ଷ୍ଟ ଯେଉଁଟା ମୋର ଥିଲା, ସେଇଟା ବି ସେମି ଅଟୋମେଟିକ୍ ଥିଲା। ଆଣ୍ଡ ସେକେଣ୍ଡ ୱାନ୍ ଥିଙ୍ଗ, ଆମ ଘରେ ଗୋଟେ ଫିକ୍ସଡ ଜାଗା ନାହିଁ ସେମି ଅଟୋମେଟିକ୍ ୱାସିଂ ମେସିନ୍କୁ ରଖିବା ପାଇଁ। ସେଇଥିପାଇଁ ମୁଁ ସେମି ଅଟୋମେଟିକ୍ ହିଁ ପ୍ରିଫର୍ କଲି। ଏଇ ସାଇଡ଼୍ରେ ରଖିଦେବି ଆଉ ତାକୁ ମୁଁ ଏମିତି ଟେଢ଼ା ଉଠା କରିପାରିବି, ହ୍ୱିଲ୍ ଲାଗିଥାଏ। କିନ୍ତୁ ଅଟୋମେଟିକ୍ ହେଲେ କ'ଣ, ତାକୁ ଗୋଟେ ଫିକ୍ସଡ ଜାଗା ଦରକାର ସେଠି, ମାନେ ଗୋଟେ ଫିକ୍ସଡ ହେଇକି ରହିବା ପାଇଁ ଜାଗା ଦରକାର, ଯେଉଁଟାକି ରେଣ୍ଟେଡ଼ ହାଉସ୍ରେ ଟିକେ ପସିବଲ୍ ନୁହଁ। କେଉଁଠି ଥିବ, କେଉଁଠି ନଥିବ, ସେଇଭଳିଆ। ତ ଏଇଠି ଆମର ପଏଣ୍ଟ ଦେଇନାହାନ୍ତି, ୱାସିଂ ମେସିନ୍ ପଏଣ୍ଟ ଦେଇନାହାନ୍ତି ଏଇଠି।
ୱାସିଂ ମେସିନ୍ ପାଇଁ କ'ଣ ଘର ଚେଞ୍ଜ କରିବା, that is not possible thing. ଆଜି ଆମର ପଖାଳ ପସରା, ପଖାଳ ଅଛି, ଗରମ ପଖାଳ, ତା ସହିତ ଟମାଟୋ ଆଉ ବଡ଼ି ଚକଟା, ତା ସହିତ ଇଏ ଚୋଖା ବନେଇଛି, ଆଳୁ, ବାଇଗଣ, ଟମାଟୋ, ବଡ଼ି ସବୁ ମିଶେଇକି ଗୋଟେ ଚୋଖା ବନେଇଛି। ତା ସହିତ ପ୍ରିନ୍ସୁ ଖାଉଛି ଦହି। ଆଉ ପ୍ରିନ୍ସୁ ଅଲରେଡ଼ି ଖାଇବା ବି ଷ୍ଟାର୍ଟ କରିଦେଲାଣି, ମୋ ପାଇଁ ୱେଟ୍ କରିବା ପାଇଁ ହେଇପାରୁନି।
Oh no.
ୟାକୁ ମାନେ ଭୋକ ଜୋରିଆ ଲାଗେ। ବି ଆସିଲଣି, ତମ ଗାଡ଼ି ସବୁ ହେଲାଣି ତ? ଓଜନ ଅଛି।
ଏଠି ଠିଆ କରିବାକୁ ପଡ଼ିବ।
ଗୋଟେ ଭାଇ ଡାକିକି
ଡାକ୍ତର ଆଇଲେ ଏକୁଟିଆ ହବନି ଜିନିଷଟା। ମାଛ ଏଇଟା
ଏଇଟା ସାଇଡ୍ କରିଦେବା କି ନହେଲେ ଟିକେ?
ତାକୁ କୁଆଡ଼େ କରିଦେବି। ଏମିତି ଦେଖିକି ସିଧା ପିନ୍ଧିବ। ଏଇ ରସି ଧରିବ, ଦେଖିକି ସିଧା।
ହଁ, ଏଇଟା ତ କାଫି ବଡ଼ ଦିଶୁଛି, ରହିବ କି ନାହିଁ ଏଠି?
ତୁ ବଡ଼ଟା ଚଏସ୍ କଲୁ ଆଉ।
ସବୁ।
ହଁ।
ଓପନିଂ। ଏଇଟା ଦେଖିଲ, ଏଇଟା ଦେଖିଲ, ଏଇଟା ଦେଖ।
ଥିବ। କିଏ ହବ?
ଦେଖ ତ ଠିକ ସେ, ଏଇଠି ଧରିକି ଦେଖ ଟିକେ। ଧର ଧର, ଗୋଟେ ଫଟୋ ଉଠେଇବି।
ତାପରେ ଛିଡ଼ି ପଡ଼ିଲା।
ଚଳିବ, ତର ନାହିଁ ଆଉ। ୟାର, ଏଇଟା ତ ବହୁତ ବଡ଼ ଲାଗୁଛି। ଆମେ ଯୋଉଟା ଦେଖିଥିଲୁ ଏଇଟା।
ନା, ସେଇଟା।
ଏତେ ବଡ଼
ଦେଖି।
ପଳେଇଲେ କଣ? ଏଠି ଛୋଟ ଲାଗୁଥିଲା, ଏଇଟା ତ କାଫି ବଡ଼ ଲାଗୁଛି। ଏଠି ରହିବ କି ନାହିଁ, ଡର ଲାଗିଲାଣି। କିନ୍ତୁ କଲର୍ ଲୁକ୍ଟା ଭଲ ଅଛି। ତମେ ଚାଲି ଯାଇବ ନା ସେଠି ମୁଁ ଦେଇ ଆସିବ?
ଡେମୋ ଦେଇ ଆସିବ ନା କଣ?
ଆମେ ତ ଗୋଟେ ତ ଥିଲା ଆଉ। ଉଠେଇ ହବ ଏଇଟା?
ଏଇଠି ଥିବ ନା? ହଁ। ତଳକୁ ହାତ ଦେବି, ହାତ ତଳକୁ ତଳକୁ। ହେଲା, ସେଠି ବାହାର କରିବ, ସେଠି ବାହାର କରିବ। ବାସ୍, ବାସ୍। ହଁ, ଥାଉ ଥାଉ।
ଏତେ ବଡ଼ ପେଟି।
ଏଇଠି ଥାଉ। ଥାଉ। ଦେଖିଲ? ନା, ସେମିତି।
ଆଉ ଗୋଟେ ଷ୍ଟେବିଲିଟି ଥାନ୍ତା ରଖିବା ପାଇଁ।
ଏତେ ପାଣି ଦେବି?
ଓ, ପାଣି ଫେର ଅଧିକା ୱେଷ୍ଟ କରିବେନି। ହଉ, ଫୁଲ୍ ପାଣି କ'ଣ ଦରକାର ନା?
ହୁଁ, ଯେତିକି ଦରକାର ଥିବ ନା।
ସେଇଆ ସେଇଆ। ଏତିକି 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 ଏତିକି, ବହୁତ ସର୍ଫ ହେଇଯିବ।
ସେତିକି।
ଗୁଡ଼ାଏ ଦିନ ହେଲା ମୋର ୱାସିଂ ମେସିନ୍ ଖରାପ ଥିଲା ନା, ସେ ସକାଶେ।
ପାଣି ଅଧିକା ହେଇଗଲା।
ଓହୋ ଲୋ, ପାଣି ଅଧିକା। ହଁ,
ଜଣା ପଡୁନଥିଲା, ପାଣି ଅଧିକା ହେଇଗଲା। ଦେ, ଆଉ କଣ ସବୁ ପକେଇଦେ, ଆଉ ସର୍ଫ ପକା। ଧୋଇଦେ।
ବେଡ଼ସିଟ୍ କାଟିଦେବି।
ହଁ, ପକେଇଦେ।
ବେଡ଼ସିଟ୍ ଏମିତି ସଫା ହେବାର ଥିଲା।
ଦେ, ପକେଇଦେ। ପକେଇଦେ।
ହଁ, ହଉ, ବେଡ଼ସିଟ୍ କାଟୁଛି ତାହେଲେ। ଇଏ କୁହାଯାଏ ଯୋଉ ଚାଖିବା ଜିନିଷ, ଚାଖିବା ହଉଛି। ନାଇଁ, ବେଡ଼ସିଟ୍ ମଇଳା ହେଇଥିଲା ବି, ବେଡ଼ସିଟ୍ଟା ପକେଇ ଦିଏ। ମୁଁ ସଫା କରିଥାନ୍ତି, ଦିନେ ଦି ଦିନ ଭିତରେ କାଢ଼ିଥାନ୍ତି, ତ ଆଜି ପକେଇଦେବା ଚାଲ ଆଉ।
ସିଏ ଆସିବ କାଲି ଡେମୋ ଦେଖିବାକୁ।
ଆଉ ତୁ ଦେଖିବୁ ଡେମୋ କହିଥାନ୍ତ। ଇଲେକ୍ଟ୍ରୋନିକ ଜିନିଷ ଆମ ଘରେ କୋଉ ନୂଆ ଚାଲିଛି ଯେ ସେ ଡେମୋ ଦେଖେଇ ଆସିବ। ବଟ୍ ତାଙ୍କର ଯୋଉଟା ରୁଲ୍ ସେ ସେଇଟା କରିବ ନା। ପୁରା ଗୋଟେ ବଡ଼ ଟେନସନ ଗଲା ଲୋ ଭାଇ। ବ୍ଲାଙ୍କେଟ ଫ୍ଲାଙ୍କେଟ ସବୁ ପକେଇ ହବ ତ? କାଇଁ ହବନି? ମୁଁ ତ ଆରଥରେ ୟୁଜ୍ କରୁଥିଲି, ତମେ ଜୋତା ପକେଇ ଦଉଥିଲ। କଣ ହେଲା? ନୂଆ ୱାସିଂ ମେସିନ୍ର ଡେମୋ ହେଇଗଲା। ସେ ଡେମୋ ଦେବାକୁ କାଲି ଆସିବ, କିନ୍ତୁ ଆମେ ତା ପୂର୍ବରୁ ଡେମୋ କରିକି
15 ରଖିବ, 15 ସିଝିବ ଜିରୋ ଯାଏଁ।
15 ମିନିଟ୍। ହଁ, ହେଇଗଲା, ମୁଁ ଜାଣିନି ଟାଇମର କେତେ ଚାଲିବ।
ପାଣି କେତେ ହେଇଗଲା ଦେଖିବୁ?
ହୁଁ।
ତୋ କହୁଛୁ ଫୁଲ ହବ।
ମୁଁ ଭାବୁଛି ମୁଁ ମାନେ ମତେ ଅଳ୍ପ ଦେଖାଯାଉଥିଲା।
ଆହୁରି ପଡ଼ିବ କପଡ଼ା।
ଦେଖାଯାଉନି।
ଚଳିବ ସେଠି ଥାଉ।
ନା, ଆଉ କିଛି କପଡ଼ା ନାହିଁ, ଜବରଦସ୍ତି କିଛି ପକେଇବିନି, ପୁଣି ଶୁଖେଇବା ପାଇଁ ହବ ନା। ତ ଏବେ 2-3 ଦିନରେ ଥରେ ହିଁ ଲଗେଇବି, ଆଉ କ'ଣ। ଡେଲି ଡେଲି ମୋ କପଡ଼ା ସଫା ହେଇଯାଉଥିଲା ଭାଇ, ମୁଁ କେତେ ହଇରାଣ ହେଇଯାଇଥିଲି। ମାନେ ଏତେ ଟାଇମ୍ ମୋର ସକାଳଟାରୁ ୱେଷ୍ଟ ହଉଥିଲା ଖାଲି କପଡ଼ା ସଫା କରି କରି, ଖାଲି କପଡ଼ା ସଫା। ମୁଁ କାଜଲ ଲଗେଇଛି। ଖାଲି କପଡ଼ା ସଫାରେ ମିନିମମ୍ ମୋର ଘଣ୍ଟାଟେ 2 ଘଣ୍ଟା ଯାଉଥିଲା। ତ ସେଇତକ ମୋ ଟାଇମ୍ ସେଭ୍ ହେବ, ଯେଉଁଟାକି ମୁଁ ଅନ୍ୟ ଜାଗାରେ ଇନଭେଷ୍ଟ କରିପାରିବି। ତା ରଖିବା ଟିକେ ପ୍ରୋବ୍ଲେମ୍। ଦେଖିବା, ରଖିବା। ଚାଲ କୁଆଡ଼େ ତୁମେ ନା ଗଞ୍ଜି ପିନ୍ଧିକି ଏମିତି ଯିବନି।
ମୁଁ କଣ?
କୁଆଡ଼େ ହେଲେ ଗୋଟେ ଖାଲି ଏମିତି ପଳଉଛ। ନାଇଁ, ମୋର ଅଧିକା ଇଏ ବଡ଼ ଟେନସନ୍ ହାଲକା ହେଲା, ଯେଉଁଟାକି ବହୁତ ଦିନ ହେଲା ୟାର। ମୁଁ ମାନେ ଆକ୍ଚୁଆଲି ମୋ ହଜବେଣ୍ଡ କହୁଥିଲେ, ମୁଁ ମନା କରୁଥିଲି କି ଥାଉ, କିଛି ଦିନ ଯାଉ, ଆଣିବା ଆଣିବା ଆଣିବା। ବହୁତ ଗୁଡ଼ିଏ ଜିନିଷ ଲାଗି ରହିଥାଏ ଫାଇନାନ୍ସିଆଲି ଲୋକଙ୍କର, ମାନେ ଆମର ଲୋକଙ୍କର କାହିଁ କହୁଛି, ଫାଇନାନ୍ସିଆଲି ବହୁତ ଗୁଡ଼ିଏ ଜିନିଷ ଲାଗି ରହିଥାଏ। ଇଏ ଅଛି, ସେ ଅଛି, ସେ ଅଛି, ଥାଉ, ଏବେ ଆଣିବାନି, ସେତେବେଳେ ଆଣିବା, ଥାଉ, ଏମିତି ହେଇ ହେଇ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତ ଏମିତି ହୁଏ ସାକ୍ରିଫାଇସେସ୍। ଫିଲହାଲ ଆଜି ସକାଳେ ମୁଁ ଡିସାଇଡ଼୍ କଲି ନା, ମୁଁ ଆଜି ସାକ୍ରିଫାଇସ୍ ଆଉ କରିବି ନାହିଁ। ଫାଲତୁ ସାକ୍ରିଫାଇସ୍ ମୁଁ କରୁଛି, ଏଥିରେ କିଛି ସାକ୍ରିଫାଇସ୍ ହିଁ ନାହିଁ। କାରଣ ହଜବେଣ୍ଡ ମୋତେ କେବେଠୁ କହିଲେଣି ଆଣେ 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 ବୋଲିକି। ବହୁତ ଟାଇମ୍ ୱେଷ୍ଟ ଯାଉଥିଲା ମୋର, 2-3 ଘଣ୍ଟା ସକାଳୁ ମୋତେ ସେଇଥିରେ ଯାଉଥିଲା ସଫାସଫିରେ। କାରଣ ମୋ ଘରେ ଦେଖିଥିବେ ବହୁତ ସଫାସଫି ମୁଁ କରେ। ଟିକେ ଟିକେ ଅସନା ହେଲା, ଡଷ୍ଟ ହେଲା ମାନେ ମୁଁ ସଫା କରିବି। ତ ବହୁତ ଟାଇମ୍ ଟେକିଂ ସେଥିରେ ଯାଉଥିଲା, ଯାହାଦ୍ୱାରା କି ମୁଁ ଅନ୍ୟ ରୋଷେଇରେ ହେଲା, ଘର କ୍ଲିନିଂରେ ହେଲା କି ମୋ ପାଠପଢ଼ାରେ ହେଲା, ଛୁଆର ପାଠପଢ଼ାରେ ବହୁତ ଗୁଡ଼ିଏ ଟାଇମ୍ ମୋର ଦେଇପାରୁନଥିଲି। ତ ୟା ଦ୍ୱାରା କ'ଣ ହେଲା, ମୋର ବହୁତ ଟାଇମ୍ ସେଭିଂ ହେଇଗଲା। ତାର ସେ ଆପେ ଆପେ ସଫା ହେବ, ନେଇକି ଖାଲି ଶୁଖେଇଦେଲ, କିଛି ଆଉ ନଟଙ୍କି କରିବାକୁ ପଡ଼ିବନି। ତ ଯାହା ବି ହେଲା ଭଲ ହେଲା, ଠିକ୍ ଅଛି। କିନ୍ତୁ ୟାକୁ ରଖିବା ଗୋଟେ ଜିନିଷ ଆଉ, ମାନେ କ'ଣ କହିଲେ, ଜାଗା ଯେହେତୁ ଆମ ସ୍ପେସ୍ ଅଧିକା ନାହିଁ, ଏଇ ଘରର ସାଇଡ଼୍ରେ ହିଁ ରହିବ। ଇଏ ଗୋଟେ ପ୍ରୋବ୍ଲେମ୍। ମୁଁ ବେଡ଼ସିଟ୍ ବି ହାଡ଼େଇ ଦେଲି, ଖଟଟା ଅବସ୍ଥା ହେଇଛି, ମୁଁ ବେଡ଼ସିଟ୍ଟା ସଜାଡ଼ି ଦିଏ। ହଁ, ପ୍ରିନ୍ସୁ ଆଉ ମୋର ସଫାସଫି ଚାଲିଛି। ନୂଆ ଜିନିଷର ଏକ୍ସାଇଟମେଣ୍ଟ ହିଁ ଅଲଗା। ତ ନୂଆ ୱାସିଂ ମେସିନ୍ର ବି ଏକ୍ସାଇଟମେଣ୍ଟ। ଆଉ ଗୁଡ଼ାଏ କପଡ଼ା ମୋର ସଫା ହେଇଗଲା ଏବେ, ଯେଉଁଟାକି ମୋତେ ବହୁତ ସମୟ ଲାଗିଥାନ୍ତା ବସିକି ନା ପ୍ରିନ୍ସୁ? ଆଉ ୱାସିଂ ମେସିନ୍ ଆସିଗଲା, ଭଲ ଖୁସି।
ଗଲା, ୱାସିଂ ମେସିନ୍ ଆସିଗଲା।
କିନ୍ତୁ ଗୋଟେ ଜିନିଷ ହେଲା, ତାକୁ ରଖିବା ପାଇଁ ଜାଗା ନାହିଁ, ଏଇ କୋଣକୁ ହିଁ ରହିବ, ଯେଉଁଟାକି ମୋର ପହିଲାରୁ ଯେଉଁ ମୋ ପୁରୁଣା ୱାସିଂ ମେସିନ୍ ବି ସେଇଠି ହିଁ ଥିଲା, ଦେଖିଥିବେ। କିନ୍ତୁ ତାକୁ କଭର୍ ଫଭର୍ କରିକି ରଖିଥିଲି। ବେଶୀ ୟୁଜ୍ ଏଇଥିପାଇଁ କରୁନଥିଲି, ତାକୁ ନା ବଡ଼ି ଟିକେ ଖାଇଯାଇଥିଲା, ତ ସେ ଟିକେ ସର୍ଟ ସର୍କିଟ୍ ବି ହେଉଥିଲା, ସେଥିପାଇଁ ବେଶୀ ଆଉ ୟୁଜ୍ କରୁନଥିଲି।
କପଡ଼ା ସଫା କରିବା।
ଆଉ ବହୁତ କମ୍ ରେୟାର ୟୁଜ୍ ହେଉଥିଲା। କିନ୍ତୁ ପହିଲା ପହିଲା ଯେତେବେଳେ, ମାନେ ବାହାଘର ପରେ ପରେ ଏକା ଆମେ କ'ଣ କରୁ, ସେତେବେଳକୁ ଯେଉଁ ଯାହା ପାରିଲେ ହଜବେଣ୍ଡଙ୍କ ଜୋତାଠୁ ଆରମ୍ଭ କରି ସବୁ ଜିନିଷ ଆମେ ପକେଇ ଦେଉଥିଲୁ। ତ ଏବେ ବି ସେଇ ଜିନିଷ ହିଁ ହେବ, କାରଣ ଆଣିଛି ମାନେ ତ ପୁରା ହାଡ଼େ ହାଡ଼େ ୟୁଜ୍ କରିବି, ନହେଲେ ଛାଡ଼ିବି କି? ତ ଏବେ ବି ସେଇ ଜିନିଷ ହିଁ ହେବ, ମୋର ସବୁ ଘରର ଜିନିଷ ଏଥିରେ ସଫା ହେଇଯିବ। ଏଇଠି ଗୋଟେ ଲାଇଟିଂ ପ୍ରୋବ୍ଲେମ୍ ହେଉଛି, ଏଇଠି ଗୋଟେ ବଲ୍ଟେ ଲଗେଇ କରିବି। ହୋଲ୍ ପଏଣ୍ଟଟା ଅଛି, ଏଇଠି ଗୋଟେ ବଲ୍ଟେ ଲଗେଇ କରିବି। ଟିକେ ଏଠି କିଛି କାମ ହେଉନଥିଲା ନା, ତ ଲାଇଟିଂ ପ୍ରୋବ୍ଲେମ୍ ଟିକେ ହେଉଛି, ତ ଲାଇଟିଂ ପ୍ରୋବ୍ଲେମଟା ପଳେଇବ ଆଉ।
ସେଠି ତ ଡବଲ ଅଛି, ସେଇଟା ଗୋଟେ ଗୋଟେ ଯୋଉଟା ଲଗେଇଦେବା ଆଉ।
ହଁ, ସେଇଠି ଗୋଟେ ବଲ୍ ଲାଗିଛି, ସେ ଗୋଟେ ବଲ୍ ଲଗେଇଦେବା ଆଉ ସେଠି ଗୋଟେ ଟ୍ୟୁବଲାଇଟ୍ଟା ଲଗା ହେବ। ଆକ୍ଚୁଆଲି ଛୋଟିଆ ଘର, ଅଳ୍ପ ଧନ ବିକଳ ମନ, ଆମର ସେଇ ଅବସ୍ଥା। ଛୋଟିଆ ଘର, ଘର ବି ଚେଞ୍ଜ କରିବା ନାହିଁ। ହଜବେଣ୍ଡ ବିଲକୁଲ ଏବେ ଇଣ୍ଟରେଷ୍ଟେଡ଼ ହିଁ ନୁହନ୍ତି। ମୋତେ ଇଚ୍ଛା ଲାଗିଲାନି ଟିକେ ଘର ଚେଞ୍ଜ କରିବାକୁ, କିନ୍ତୁ ହଜବେଣ୍ଡଙ୍କର ବିଲକୁଲ ଇଚ୍ଛା ବି ନାହିଁ ଏବେ ଚେଞ୍ଜ କରିବାର। ଆଉ ଯାହା ହଉ, ଯେତିକି ହଉ ଚାଲୁ, ଆଉ କ'ଣ ନା।
ଗୋଟେ ଖୁସି ଆଉ।
ଆରେ ଖୁସି ଆଉ କେତେ ଖୁସି ଅଛି। ଆଜି ମୁଁ ଲଗେଇଛି ଫାର୍ଷ୍ଟ ଟାଇମ୍ କାଜଲ, ମାନେ ବହୁତ ଦିନ ପରେ ମୁଁ କାଜଲ ଲଗେଇଛି। ଛୋଟ ଥିଲି ଲଗାଉଥିଲି, ବହୁତ ସ୍ମଚ୍ ହେଇଯାଏ ମୋ ଆଖିରେ, ବହୁତ ସ୍ମଚ୍ ହୁଏ, ତ ମୁଁ ସେଥିପାଇଁ ଲଗାଏନି, କେବେ ବି ଲଗାଏନି। ଇଭେନ୍ ବାହାଘର ଟାଇମ୍ରେ ବି ଲଗେଇ ନଥିଲି ବୋଧେ, କାରଣ ସ୍ମଚ୍ ହେଇକି ପୁରା ସବୁଆଡ଼େ କଳା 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 ହେଇଯିବ, ମୋତେ ମୁହଁ ଭାରି ଅବାଗିଆ ଦେଖାଯିବ। କିନ୍ତୁ ଆଜି ବିଲକୁଲ ବି ସ୍ମଚ୍ ହେଇନି, ଯେଉଁଟାକି ନର୍ମାଲ୍ କାଜଲ ଲଗେଇଛି। ଯେଉଁ ପୂଜା କାଜଲ, ମୋ ପାଖରେ କାଜଲ ବି ନାହିଁ, ତ ଯେଉଁ ପୂଜା କାଜଲ ଆସେନି ହଜବେଣ୍ଡଙ୍କର, ସେ ପୂଜା କାଜଲ ଆଣିଥିଲେ, ତ ସେଇଟା ଲଗେଇଛି। ବିଲକୁଲ ବି ସ୍ମଚ୍ ନାହିଁ, ବହୁତ ବଢ଼ିଆ ଅଛି। ତାହେଲେ କାଜଲଟା ଆଣିକି ଲଗେଇବା, ଆଇକନିକ୍ଟେ ନା। ସ୍ମଚ୍ ହେଇଯାଏ ବୋଲିକି ମୁଁ ଲଗାଏନି, କିନ୍ତୁ ଭଲ ଲାଗୁଛି ଆଖିକି। ଲାଇନର୍ ସହିତ କାଜଲ ଲଗେଇଲେ ଭଲ ଲାଗିବ।
ଆସେ ଦେଖିଏ।
ପାଣି ହେଇଗଲା, ଦେଖିଲୁ। ହଁ, ଅନ୍ଧାରୁଆ ଦେଖାଯାଉଛି। ଦେଖା, ଆମେ ମା ପୁଅ ଏବେ ଟିକେ ପୁଣି ମାର୍କେଟ ଯିବୁ, ଚୁଟୁରୁ ମୁଟୁରୁ କାମ ଅଛି।
ହେଇଗଲାଣି।
ଦି ଖଣ୍ଡ କପଡ଼ାକୁ ପକା ହେଇକି ନୂଆ ୱାସିଂ ମେସିନ୍ ବୋଲିକି ସଫା ହଉଛି କି ନାଇଁ? ପାଣି ବନ୍ଦ କରିଦେ, ପାଣି ବନ୍ଦ କରିଦେ, ପାଣି ୱେଷ୍ଟ କରନି। ତ ପ୍ରିନ୍ସୁର ଯୋଉ ଖେଳିକି ଆସିଲା ଦି ଖଣ୍ଡ କପଡ଼ା, ମାମା କହିଲା ମାମା ପକେଇଦେ, ତ ଏଇଟା ପକେଇକି ସଫା ହଉଛି ଆଉ।
ଚଲୋ, ହେଇଗଲା।
ସଫା ସରିଲାଣି, ହେଇଗଲାଣି, ବନ୍ଦ କରିଦବା।
ବନ୍ଦ କରିଦିଅ।
ତତେ ଏଇ ଯୋଉ ଏବେ ଆମେ ମା ପୁଅ ଯାଇଥିଲୁ ମାର୍କେଟ ଆଉ ନେଇକି ଆସିଛୁ ଆମ ପସନ୍ଦିଦା ନାସ୍ତା, ଯୋଉଟାକି ହେଲା ଦୋସା ଆଉ ବଡ଼ା। ମୋତେ ଦୋସାଟା ବହୁତ ହି ଭଲ ଲାଗେ, ଫେଭରେଟ୍ ଲାଗେ ଦୋସା ସାଙ୍ଗରେ ସାମ୍ବର। ତ ଫିଲହାଲ ନେଇକି ଆସି ସାରିଛୁ ଆଉ ମୁହଁରୁ ପୁରା ପାନି ବାହାରି ଯାଉଛି।
ହଁ।
କି ନାଇଁ?
ହଁ।
ମୁଁ ବାହାର କରି ସାରେ ଦେଖେଇବି। ଦେଖା ତୁ, ତୁ ଦେଖା, ତଳକୁ ଦେଖା।
ଆରେ ତୁ
ହଲାନି, ତଳକୁ ଦେଖା। ଇଏ ହେଉଛି ସାମ୍ବର।
ଡବଲ ସାମ୍ବର ଦେଇଛି ମମି।
ବରା ପାଇଁ ବି ଆଉ ଠିକ୍ ଦେଖା ନଥିବ। ବଢ଼ିଆ ବରା ହେଇଛି ରେ।
ଦୋସା ତୋର।
ଭାଇ ମୋର ଛିଚି ଦେବ ଦୋସା ଥିରେ।
ଦୋସା ଦେଲେ।
ନି ସାମ୍ବର ଖାଇଦବା, ପେଲିଦବା ଧରିକି ଆଉ। ହୁଁ।
ହଁ, ଖାଉଛି।